Welcome all dear students to our channel Odisha Exam Helper. Today I am going to deliver a lecture on learner related issues. ଏହା ପୂର୍ବରୁ ଆମର ଆଉ ଦୁଇଟା ଭିଡ଼ିଓ ହେଇସାରିଛି, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଉପରେ ଏବଂ ଲାର୍ନରର ମ୍ୟାନେଜମେଣ୍ଟ ଉପରେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ତାର ଲିଙ୍କ ଦିଆହେଇଛି। ଡେସ୍କ୍ରିପସନକୁ ଯାଇ ଲିଙ୍କକୁ ଫଲୋ କରି ସେମାନେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ନିଜର ସଜେସନ୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ବର୍ତ୍ତମାନର ଭିଡ଼ିଓ ଯେଉଁ ଅଛି, ଆମ ଲାର୍ନର ରିଲେଟେଡ୍ ଇସ୍ୟୁଜ୍, ମାନେ ଶିକ୍ଷାର୍ଥୀ ସମ୍ବନ୍ଧୀୟ କ'ଣ ସବୁ ସମସ୍ୟା ରହିଛି, ସେ ଉପରେ ବର୍ତ୍ତମାନର ଭିଡ଼ିଓ। ତ ଶିକ୍ଷାର୍ଥୀ ଯାହାକୁ ନେଇ ବର୍ତ୍ତମାନର ଶିକ୍ଷା ଆଗେଇ ଚାଲିଛି, ଯାହାର ନିଡ୍, ଇଣ୍ଟରେଷ୍ଟ ଏବଂ ଏବିଲିଟିକୁ କନସିଡର କରାହେଉଛି, ସେଇ ଶିକ୍ଷାର୍ଥୀ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛି inside the classroom or school campus ଭିତରେ ବା ବାହାରେ, କ'ଣ ସେ ସବୁ ସମସ୍ୟାର ସେ ସମ୍ମୁଖୀନ ହେଉଛି, ଯେଉଁ ସମସ୍ୟା ଗୁଡ଼ିକର କି ସମାଧାନ ନିହାତି ଭାବରେ ଆବଶ୍ୟକ ଏବଂ ସେଇ ସମସ୍ୟାର ସମାଧାନ ନହେଲେ ସେ ଶିକ୍ଷାର୍ଥୀ ଆଗକୁ ତାର ସମସ୍ୟା ମାନେ ମାଇଣ୍ଡରେ ବଢି ବଢିଯିବ ଏବଂ ସେ ହାୟର ଏଜୁକେସନ ଯେତେବେଳେ ଆଚିଭ କରିବାକୁ ଯିବ, ସେ ଟାଇମରେ ସେ ନିଜ ମାନେ ଦୃଢ଼ତାକୁ ସେ ପରିପ୍ରକାଶ କରିପାରିବ ନାହିଁ। ତା ଭିତରେ ଅନେକ ସମସ୍ୟା ରହିଯିବ, ଯାହାଦ୍ୱାରା କି ତାର ସେ ଅଲରାଉଣ୍ଡ ଡେଭଲପମେଣ୍ଟଟା ହେଇପାରିବ ନାହିଁ। ତ ଲାର୍ନର ମାନଙ୍କ ଇସ୍ୟୁଜକୁ, ତାଙ୍କ ସମସ୍ୟାକୁ ବିଶେଷ ଭାବରେ ଧ୍ୟାନ ଦିଆଯିବା ଆବଶ୍ୟକ ଫ୍ରମ୍ there childhood, ମାନେ ତାଙ୍କ ଶୈଶବାବସ୍ଥାରୁ ଆରମ୍ଭ କରି ଯେତେବେଳେ ସେମାନେ ମାନେ ପାଠ ପଢା ଆରମ୍ଭ କରୁଛନ୍ତି, ଘରେ ହେଉ କିମ୍ବା ବିଦ୍ୟାଳୟରେ ହେଉ, କେଉଁ ସବୁ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଜଣେ ଶିକ୍ଷକକୁ ଜାଣିବା ଆବଶ୍ୟକ। ଯଦି ଶିକ୍ଷାର୍ଥୀର ସମସ୍ୟା ସହିତ ସେ ପରିଚିତ ନ ହେବେ, ତାହେଲେ ଶିକ୍ଷାର୍ଥୀର ସମସ୍ୟାକୁ ସେ କେବେ ମଧ୍ୟ ଦୂର କରିପାରିବେ ନାହିଁ। ଏବଂ ଯେତେ ମେଥଡ୍ସ ହେଲେ ମଧ୍ୟ, ଯେତେ ଟେକ୍ନିକ୍ସ ଆପ୍ଲାଏ କଲେ ମଧ୍ୟ, ଯଦି ଶିକ୍ଷାର୍ଥୀର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନ ନେବା, ତାହେଲେ ସେ ମେଥଡ୍ସ ଓ ଟେକ୍ନିକ୍ସ କୌଣସି କାମରେ ଲାଗିବ ନାହିଁ। ତ ବର୍ତ୍ତମାନ ଆମେ ଜାଣିବା ଶିକ୍ଷାର୍ଥୀମାନେ, ବିଶେଷ କରି ପ୍ରାଇମେରୀ ଲେଭେଲର ଶିକ୍ଷାର୍ଥୀମାନେ କଣ ସବୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସେମାନେ। ଫାଷ୍ଟ ହେଉଛି ଡାଉଟ। ସେମାନଙ୍କ ଭିତରେ ଅନେକ ସନ୍ଦେହ ରହିଥାଏ, ଏଇଟା ଠିକ ନା ଭୁଲ। ସେ ସମୟରେ ଜଣେ ଶିକ୍ଷକର ଦାୟିତ୍ୱ ହେଉଛି ଯେ ସେ କଣ ସବୁ ଡାଉଟ ଜଣେ ପିଲାର ମାଇଣ୍ଡରେ କ୍ରିଏଟ ହେଉଛି, କଣ ସବୁ ସେ ସନ୍ଦେହ କରୁଛି ସେ ପିଲା, ତାକୁ ଠିକ ଭାବରେ ତାର ଡାଉଟ କ୍ଲିୟର କରିବା। ତାପରେ ହେଉଛି ଫିୟର ଅଫ ଆସ୍କିଂ କ୍ୱେଶ୍ଚନ୍ସ। ଅନେକ ପିଲା ବିଦ୍ୟାଳୟରେ ରହିଥାନ୍ତି, ଅନେକ ପିଲା ଯେଉଁମାନଙ୍କର କି ମନରେ ଗୋଟେ ପ୍ରକାର ଭୟ ଥାଏ, ପ୍ରଶ୍ନ ସେମାନେ ପଚାରି ପାରନ୍ତିନି। ସେମାନଙ୍କ ମନରେ ପ୍ରଶ୍ନ ଉଠିଥାଏ, ଏହା କାହିଁକି ହେଲା, କଣ ପାଇଁ ହେଲା, ସେ ପ୍ରକାର ପ୍ରଶ୍ନ ଉଠିଥାଏ, କିନ୍ତୁ ସେମାନଙ୍କ ଭୟ ଦୃଷ୍ଟିରୁ ସେମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରି ନଥାନ୍ତି। ତାର ଅନେକ କାରଣ ରହିପାରେ। ଶିକ୍ଷକଙ୍କ ବ୍ୟବହାରରେ ବି ହେଇପାରେ, ଶିକ୍ଷକଙ୍କ ସେ ଯୋଉ ମାନେ ପିଲାମାନଙ୍କୁ ଡିସିପ୍ଲିନ କରିବା ପାଇଁ ଯେଉଁ ସବୁ ମେଥଡ ସେ ଆପ୍ଲାଏ କରିଥାନ୍ତି, ସେଇଟା ବି ହେଇପାରେ। ସେଇଥିପାଇଁ ପିଲା ମନରେ ଭୟ ସୃଷ୍ଟି ହେଇଥାଏ। ଶିକ୍ଷକ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ ମାନେ ନ କରିବା ଯୋଗୁଁ ମଧ୍ୟ ପିଲା ମନରେ ଭୟ ସୃଷ୍ଟି ହୋଇଥାଏ। ତ ସେଇଥିପାଇଁ ପିଲା ପ୍ରଶ୍ନ ପଚାରି ପାରେ ନାହିଁ। ତ ଏଠାରେ ଟିଚରର କାମ ହେଉଛି, he should be a friend, philosopher and guide for the students. ତାପରେ ହେଉଛି ଫିୟର ଅଫ ଏକ୍ସାମ, ପରୀକ୍ଷାର ଭୟ। ଅନେକ ପିଲା ପରୀକ୍ଷାକୁ ଭୟ କରିଥାନ୍ତି। ପରୀକ୍ଷାର ଭୟ ପାଇଁ ସେମାନେ ଆଗକୁ ବଢି ପାରନ୍ତି ନାହିଁ। ପରୀକ୍ଷା କଣ ହେବ, ସେ ପ୍ରକାର ଗୋଟେ ଭୟ ତାଙ୍କ ମାଇଣ୍ଡରେ ରହିଥାଏ। ତ ସେ ପରୀକ୍ଷାର ଭୟକୁ ବି ଶିକ୍ଷକ ଦୂର କରିବା ଆବଶ୍ୟକ। ତାପରେ ହେଉଛି ଏକ୍ସାମ ପ୍ୟାଟର୍ନ। ଯଦି ପରୀକ୍ଷା ହେବ, ତାର ପ୍ୟାଟର୍ନ କଣ ହେବ, ଅନେକ ପିଲା ଜାଣିନଥାନ୍ତି। ସେଇଥିପାଇଁ ସେମାନେ ପରୀକ୍ଷାରେ ଭଲ କରିପାରନ୍ତି ନାହିଁ। ତ ଶିକ୍ଷକ ଦାୟିତ୍ୱ ହେଉଛି କୌଣସି ପରୀକ୍ଷା କରିବା ପୂର୍ବରୁ ତାର ପ୍ୟାଟର୍ନ କଣ ହେବ, ସେ ବିଷୟରେ ବିଶଦ ଭାବରେ ପିଲାମାନଙ୍କୁ ଜଣାଇବା ଆବଶ୍ୟକ। ତାହା ଦ୍ୱାରା ପିଲାମାନେ ଜାଣିପାରିବେ ଯେ ପରୀକ୍ଷା କେଉଁ ବିଷୟରେ ହେଉଛି, କେଉଁ କେଉଁ ଦିଗ ଉପରେ ପରୀକ୍ଷା ହେବ। ତ ସେ ବିଷୟରେ ସେମାନେ ସଚେତନ ହେଲେ ପରୀକ୍ଷାରେ ଭଲ ନମ୍ବର ରଖିପାରିବେ ଏବଂ ଆଗକୁ ସେମାନେ ଉନ୍ନତି କରିପାରିବେ। ତାପରେ ହେଲା ଷ୍ଟଡି ମେଟେରିଆଲ। ଯଦି କୌଣସି ବିଷୟ ପିଲା ପଢୁଛନ୍ତି, ଯଦି ତାଙ୍କ ପାଖରେ ଷ୍ଟଡି ମେଟେରିଆଲ ନାହିଁ, ସେମାନେ ପଢିପାରିବେ ନାହିଁ। ତ ପାଠ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ପାଇଁ ଅନେକ ମେଟେରିଆଲ ଆବଶ୍ୟକ। ପାଠ ସମ୍ବନ୍ଧୀୟ ମେଟେରିଆଲ ଆବଶ୍ୟକ, ଯେଉଁଟା କି ଶିକ୍ଷକ ପିଲାମାନଙ୍କୁ ଠିକ ଭାବରେ ତାର ଦିଗଦର୍ଶନ ଦେବା କଥା, କେଉଁ ସବୁ ଷ୍ଟଡି ମେଟେରିଆଲ ସେମାନେ ରଖିବେ ସେମାନଙ୍କ ପାଖରୁ କୌଣସି ବିଷୟ ପଢିବା ପାଇଁ ଏବଂ ଯଦି କୌଣସି ପିଲା ପାଖରେ ଷ୍ଟଡି ମେଟେରିଆଲ ନାହିଁ, ତାର ଆରେଞ୍ଜମେଣ୍ଟ ବି ଶିକ୍ଷକ କରିବେ। ତାପରେ ହେଉଛି ସିଲାବସ। ପାଠ ପଢା ପୂର୍ବରୁ ପିଲା ନିଶ୍ଚିତ ଭାବରେ ସିଲାବସ ବାବଦରେ ସଚେତନ ହେବା ଆବଶ୍ୟକ। ସିଲାବସ ମାନେ କେଉଁ ସବୁ ବିଷୟ, ମାନେ କେଉଁ ସବୁ ବିଷୟରେ କଣ ସବୁ ସୂଚୀ ରହିଛି, ସେ ବିଷୟରେ, ସେ କଣ୍ଟେଣ୍ଟ ବାବଦରେ ପିଲା ସଚେତନ ହେବା ଆବଶ୍ୟକ। ତ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ବା କ୍ଲାସ ଆରମ୍ଭ ହେବା ପୂର୍ବରୁ ଶିକ୍ଷକ ନିଶ୍ଚିତ ଭାବରେ ପିଲାମାନଙ୍କୁ ସିଲାବସ ବା ପାଠ୍ୟକ୍ରମ ବାବଦରେ ସୂଚନା ଦେବା ଆବଶ୍ୟକ। ତାପରେ ହେଉଛି କମ୍ୟୁନିକେସନ ପ୍ରୋବ୍ଲେମ। ଅନେକ ପିଲା ମାନେ ଭାବ ବିନିମୟ ଠିକ ଭାବରେ କରିପାରନ୍ତି ନାହିଁ, ଯାହାଦ୍ୱାରା ସେମାନେ ନିଜର ସମସ୍ୟାକୁ ପରିପ୍ରକାଶ କରିପାରନ୍ତି ନାହିଁ ଏବଂ ଶିକ୍ଷକ ବି ଜାଣିପାରନ୍ତି ନାହିଁ। ତ ସେମାନଙ୍କର ସମସ୍ୟା ସେଇ ସମସ୍ୟାରେ ହିଁ ରହିଯାଏ। ତ ଏଇ ସମସ୍ୟାକୁ ବି ସମାଧାନ କରିବା ପାଇଁ ଶିକ୍ଷକ ନିଶ୍ଚିତ ଭାବରେ ଇଣ୍ଡିଭିଜୁଆଲ ଆଟେନସନ ଦେବା କଥା। ବ୍ୟକ୍ତିଗତ ଭାବରେ ସେ ଦେଖିବା କଥା, କେଉଁ ପିଲା କେତେ ପରିମାଣରେ ଭାବ ବିନିମୟ କରୁଛି ଓ ସେ କେମିତି ଭାବ ବିନିମୟ କରିବ, ସେଇ ପ୍ରକାର ବାତାବରଣ ମଧ୍ୟ ଶିକ୍ଷକ ନିଶ୍ଚିତ ଭାବରେ ବିଦ୍ୟାଳୟରେ ଏବଂ ବିଦ୍ୟାଳୟ ବାହାରେ କ୍ରିଏଟ କରିବା କଥା। ତାପରେ ହେଉଛି ଆଡଜଷ୍ଟମେଣ୍ଟ ପ୍ରୋବ୍ଲେମ। ଅନେକ ପିଲା ମାନେ ଆଡଜଷ୍ଟମେଣ୍ଟ ପ୍ରୋବ୍ଲେମର ସମ୍ମୁଖୀନ ହୋଇଥାନ୍ତି, ମାନେ ନିଜକୁ ପିଲାମାନଙ୍କ ଭିତରେ ସମଯୋଜିତ କରିପାରନ୍ତି ନାହିଁ। ଭିନ୍ନ ପରିବେଶରେ ସେ ନିଜକୁ ଖାପ ଖୁଆଇ ଚଳିପାରନ୍ତିନି, ଯାହାଦ୍ୱାରା କି ସେମାନଙ୍କର ଅନେକ ସମସ୍ୟା ହେଇଥାଏ। ସେଇ ଆଡଜଷ୍ଟମେଣ୍ଟ ପ୍ରୋବ୍ଲେମ ପାଇଁ ସେ ଅନ୍ୟ ପିଲାମାନଙ୍କ ଠାରୁ ଶିଖି ପାରନ୍ତି ନାହିଁ, ଭିନ୍ନ ପରିବେଶରୁ ସେମାନେ ଶିଖି ପାରନ୍ତି ନାହିଁ। ତ ସେଇଟା ଭବିଷ୍ୟତରେ ଏକ ବିରାଟ ପ୍ରୋବ୍ଲେମ ହୋଇଥାଏ। ତାପରେ ହେଉଛି ରିଡିଂ ପ୍ରୋବ୍ଲେମ। ଅନେକ ପିଲା ରହିଛନ୍ତି ଯେଉଁମାନେ କି ଭଲ ଭାବରେ ପଢି ପାରନ୍ତି ନାହିଁ। ତ ସେଇ ସମସ୍ୟାକୁ ବି ଶିକ୍ଷକ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଆବଶ୍ୟକ। ପ୍ରାଇମେରୀ ଲେଭେଲରୁ ଯଦି ଜଣେ ପିଲା ପଢା ନ ଶିଖିବ, ତାହେଲେ ଭବିଷ୍ୟତରେ ସେ ମଧ୍ୟ ଠିକ ଭାବରେ ପଢିପାରିବ ନାହିଁ। ତାପରେ ରହିଲା ରାଇଟିଂ ପ୍ରୋବ୍ଲେମ। ଅନେକ ପିଲାଙ୍କର ଏଇ ସମସ୍ୟା ରହିଛି, ସେମାନେ ଭଲ ଭାବରେ ଲେଖି ପାରନ୍ତି ନାହିଁ। ତ ଲେଖା ସମସ୍ୟା ବି ଦୂର କରିବା ଟିଚରଙ୍କ ଦାୟିତ୍ୱ। ତାପରେ ରହିଛି ସ୍ପିକିଂ, ଠିକ ଭାବରେ କଥା କହିବାର ସମସ୍ୟା। ଅନେକ ପିଲା ରହିଛନ୍ତି ଯେଉଁମାନେ କି ମାନେ ଠିକ ଭାବରେ ସ୍ପଷ୍ଟ ଭାବରେ କଥା କହିପାରନ୍ତି ନାହିଁ, ସ୍ପଷ୍ଟ ଉଚ୍ଚାରଣ ସମସ୍ୟା ରହିଥାଏ। ତାପରେ ଲିସନିଂ। ଅନେକ ପିଲା ଶୁଣି ପାରନ୍ତି ନାହିଁ ଠିକ ଭାବରେ, ମାନେ ଶିକ୍ଷକ କଣ କହୁଛନ୍ତି ସେଇଟା ସେମାନେ ଶୁଣି ପାରନ୍ତି। ସେଇଟା ଆମ ହିୟରିଂ ଇମ୍ପେୟାରମେଣ୍ଟରେ ବି ଯିବ। ମାନେ ସେଇଟା ରହିପାରେ, ତାଙ୍କ କାନର ସମସ୍ୟା ଥାଇପାରେ, ଶୁଣିବାର ସମସ୍ୟା ହେଇପାରେ, କିମ୍ବା ଅନେକ ପିଲା ଧ୍ୟାନ ଦେଉନଥିବାରୁ ମଧ୍ୟ ସେମାନେ ଶୁଣି ନଥାନ୍ତି ବା ଶିକ୍ଷକ ଯାହା କହୁଛନ୍ତି ସେଇଟା ସେମାନଙ୍କୁ ଭଲ ଲାଗୁନଥିବାରୁ ମଧ୍ୟ ସେମାନେ ଶୁଣି ନଥାନ୍ତି। ତ ସେଇଟା ବି ହେଉଛି ଗୋଟେ ପ୍ରକାର ସମସ୍ୟା। ଯଦି ପିଲା ନ ଶୁଣିବ, ସେ କିଛି ଜାଣିପାରିବ ନାହିଁ। ତାପରେ ହେଉଛି କାଲକୁଲେସନ। ଅନେକ ପିଲାଙ୍କର ସମସ୍ୟା ହେଉଛି ମାନେ କାଲକୁଲେସନ କରିବା, ଗଣନା କରିବାର ସମସ୍ୟାର ସମ୍ମୁଖୀନ ବି ହେଇଥାନ୍ତି ପ୍ରାଇମେରୀ ଲେଭେଲର ପିଲା। ତ ସେମାନେ କେମିତି ଭାବରେ ଗଣନା କରିବେ, ଫାଷ୍ଟ 1 2 3 କରି, ମାନେ 1 2 3 4 କରି ସେ ମାନେ ଶିକ୍ଷକ ବିଭିନ୍ନ ମେଥଡ ଆପ୍ଲାଏ କରି ସେମାନଙ୍କୁ ଗଣନା ଶିଖାଇବା ଦରକାର। ଯଦି ପ୍ରାଇମେରୀ ଲେଭେଲରୁ ଜଣେ ପିଲା ଗଣନା ଶିଖି ପାରୁନାହିଁ, ତାହେଲେ ସେ ଭବିଷ୍ୟତରେ ମାନେ ମ୍ୟାଥମେଟିକାଲ ପ୍ରୋବ୍ଲେମ ଯେଉଁ ରହିଥାଏ, ମାନେ ଗଣିତ ସମ୍ବନ୍ଧୀୟ ଯେଉଁ ସମସ୍ୟା ରହିଥାଏ, ସେଇ ସମସ୍ୟା ତାର ଆହୁରି ଆହୁରି ବଢିବାକୁ ଯିବ ଓ ସେଇଟା ସମାଧାନ ମାନେ କରିବାକୁ ବିଶେଷ ସମୟ ଲାଗିବ। ତ ପ୍ରାଇମେରୀ ଲେଭେଲରୁ ସେଇ ସମସ୍ୟାକୁ ସମାଧାନ କରିବା ଆବଶ୍ୟକ। ତାପରେ ହେଲା ଭିଜନ। ଅନେକ ପିଲାମାନଙ୍କର ଦୃଷ୍ଟି ଶକ୍ତି କମ ଥାଏ, ସେମାନେ ଦେଖିପାରନ୍ତି ନାହିଁ। ଯଦି ଜଣେ ପିଲା ଶିକ୍ଷକ କଣ ଦେଖାଉଛନ୍ତି, କେଉଁ ମାନେ ଟିଏଲଏମ୍ ୟୁଜ କରୁଛନ୍ତି, ସେ ସବୁ ଯଦି ସେ ଦେଖିପାରିବ ନାହିଁ, ତାହେଲେ ସେ ମାନେ ଜାଣିପାରିବ ନାହିଁ। ତାପରେ ବହିକୁ ଯଦି ଜଣେ ପିଲା ଦେଖିପାରୁନାହିଁ, ତାହେଲେ ସେ ପଢିପାରିବ ନାହିଁ। ତ ସେଇଟା ବି ହେଉଛି ପିଲାମାନଙ୍କର ଗୋଟେ ପ୍ରକାର ସମସ୍ୟା। ଯେଉଁ ପିଲାମାନଙ୍କର ମାନେ ସ୍ୱଳ୍ପ ଦୃଷ୍ଟି ଶକ୍ତି ରହିଛି, ସେଇ ପିଲାମାନଙ୍କୁ ଆଗରେ ବସେଇବା ଦରକାର। ତାପରେ ହେଉଛି ଫିଜିକାଲ ଆଉ ମେଣ୍ଟାଲ ପ୍ରୋବ୍ଲେମ, ମାନେ ଶାରୀରିକ ଏବଂ ମାନସିକ ସମସ୍ୟା। ଅନେକ ପିଲା ଶାରୀରିକ ଦୃଷ୍ଟିକୋଣରୁ ବିକଳାଙ୍ଗ ରହିଥାନ୍ତି, ଅନେକ ପିଲା ମାନସିକ ଦୃଷ୍ଟିକୋଣରୁ ବି ବିକଳାଙ୍ଗ ରହିଥାନ୍ତି। ତ ସେଇମାନଙ୍କ ପାଇଁ ସ୍ପେଶିଆଲ କେୟାରର ଆବଶ୍ୟକତା ରହିଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁଯୋଗ ଦେବା ଦରକାର। ସେମାନଙ୍କୁ, ସେଇ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିବା ଦରକାର। ସେମାନଙ୍କୁ ସେମାନଙ୍କର କଣ ସବୁ ଆବଶ୍ୟକତା ରହିଛି, ସେ ସବୁ ପୁରା କରିବା ପାଇଁ ଶିକ୍ଷକ ନିଶ୍ଚିତ ଭାବରେ ସେମାନଙ୍କୁ ହେଲ୍ପ କରିବା ଦରକାର। ତାହେଲେ ଯାଇ ସେଇ ପିଲାମାନେ ଭବିଷ୍ୟତରେ ଉନ୍ନତି କରିପାରିବେ। ସେମାନଙ୍କ ଭିତରେ କେଉଁ ସବୁ ସାମର୍ଥ୍ୟ ରହିଛି, ସେମାନେ ଫିଜିକାଲି ଓ ମେଣ୍ଟାଲି ରିଟାର୍ଡେଡ ହେଲେ ମଧ୍ୟ, ଅନଗ୍ରସର ହେଲେ ମଧ୍ୟ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ କିଛି ସ୍ପେସିଆଲିଟି ଥିବ। ସେଇଟାକୁ ଖୋଜି ବାହାର କରିବାର ଦାୟିତ୍ୱ ହେଉଛି ଶିକ୍ଷକଙ୍କର। ତ ଏଇ ସବୁ ଥିଲା ମାନେ ଲାର୍ନର ମାନଙ୍କ ସହିତ ରିଲେଟେଡ କେତେକ ପ୍ରାଇମେରୀ ପ୍ରୋବ୍ଲେମ, କେତେକ ପ୍ରାଥମିକ ସମସ୍ୟା, ଯୋଉଟା କି ସମସ୍ତଙ୍କ ପାଇଁ କମନ। ମାନେ କୌଣସି ବି କ୍ଲାସ ରୁମରେ ଆମେ ଦେଖିବା, ବିଭିନ୍ନ ସ୍ତର, ମାନେ ବିଭିନ୍ନ ପ୍ରକାର ଯୋଉ ପିଲା ରହିଥାନ୍ତି, ସେମାନଙ୍କ ଠାରେ ଏଇ ସମସ୍ୟା ଗୁଡ଼ିକ ଆମେ ନିଶ୍ଚିତ ଭାବରେ ଦେଖିବାକୁ ପାଇବା। ଏଇ ସମସ୍ୟା ଗୁଡ଼ିକୁ ଯଦି ଜଣେ ଟିଚର ସମାଧାନ କରିପାରୁନାହିଁ, ତାହେଲେ ସେ ଶିକ୍ଷାର୍ଥୀମାନଙ୍କୁ ସେଇ ଭାବରେ ସେ ଶିକ୍ଷାଦାନ କରିପାରିବ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା ନେଚର ଅଫ ଚିଲଡ୍ରେନ। ଯେହେତୁ ପ୍ରାଇମେରୀ ଲେଭେଲର ପିଲାମାନଙ୍କ ସହିତ ଆମେ ଡିଲ୍ କରୁଛୁ ବା ସେମାନଙ୍କୁ ପଢେଇବା ପାଇଁ ଯାଉଛୁ ବା ଡିଏଲଇଡି ପିଲା ଯେହେତୁ ମାନେ ପ୍ରାଥମିକ ସ୍ତରର ପିଲାମାନଙ୍କର ମାନେ କଣ ସବୁ ନେଚର ରହିଥାଏ, ପ୍ରକୃତି ରହିଥାଏ, ସେ ବିଷୟରେ ଯେହେତୁ ଜାଣିବାର ଆବଶ୍ୟକ ଅଛି, ତ କେତେକ ବିଶେଷ ପ୍ରକୃତି ବାବଦରେ ଏଠାରେ ଆମେ ଆଲୋଚନା କରିବା। ପ୍ରାଇମେରୀ ଲେଭେଲର ପିଲାମାନଙ୍କର, ଚିଲଡ୍ରେନ ମାନଙ୍କର, ଶିଶୁମାନଙ୍କର କଣ ସବୁ ମାନେ ପ୍ରକୃତି ରହିଥାଏ, ଯୋଉଟା କି ଅନଚେଞ୍ଜେବଲ, ଯୋଉଟା କି ଆମେ ସହଜରେ ପରିବର୍ତ୍ତନ କରିପାରିବାନି ଆଉ ସେଇଟା ହଉଛି ଗଡ ଗିଫ୍ଟେଡ।
ତ ଫାଷ୍ଟ ହେଉଛି ଫିୟରଲେସନେସ୍, ମାନେ ଭୟ ଶୂନ୍ୟତା। ସବୁ ଛୋଟ ପିଲା ସେମାନେ ବିଲକୁଲ ବି ଭୟ କରନ୍ତି ନାହିଁ। ଯେପର୍ଯ୍ୟନ୍ତ ଆମେ କହିବା ଯେ ଗୋଟେ ଜିନିଷକୁ ଭୟ କର, ଭୟ ବୋଲି ଶବ୍ଦ ତାଙ୍କ ମାଇଣ୍ଡକୁ ନ ଆଣିବା ଯାଏଁ ସେମାନେ କୌଣସି ବି ଜିନିଷକୁ ଭୟ କରିବେନି। ନିଆଁକୁ ବି ଭୟ କରିବେନି, କୌଣସି ମାନେ ଜୀବଜନ୍ତୁକୁ ବି, ଯେଉଁମାନେ କି ଆଟାକିଂ ସ୍ୱଭାବର, ସେମାନଙ୍କୁ ବି ସେମାନେ ଭୟ କରିବେନି। କୌଣସି ବି ଜିନିଷକୁ ସେମାନେ ଭୟ କରନ୍ତି ନାହିଁ, ଯେପର୍ଯ୍ୟନ୍ତ ତାଙ୍କ ମନରେ ଆମେ ଭୟର ବାତାବରଣ ସୃଷ୍ଟି କରୁଛୁ। ତ ଏହା ହେଉଛି ଗୋଟେ ସେମାନଙ୍କର ଗୋଟେ ପ୍ରକୃତି। ତାପରେ ହେଉଛି କନଫିଡେନ୍ସ। କନଫିଡେନ୍ସ ମାନେ ହେଉଛି ଦୃଢ ବିଶ୍ୱାସ। ସବୁ ପିଲାଙ୍କର ନିଜ ଉପରେ ଦୃଢ ବିଶ୍ୱାସ ରହିଥାଏ। ସେମାନେ ଯେଉଁ କାମ କରୁଥାନ୍ତି, ସେଥିରେ ଦୃଢ ବିଶ୍ୱାସ ତାଙ୍କର ଥାଏ ଯେ ମୁଁ ଯାହା ବି କରୁଛି ଠିକ କରୁଛି, ଯେପର୍ଯ୍ୟନ୍ତ ଅନ୍ୟମାନେ ସେଥିରେ ହସ୍ତକ୍ଷେପ ନ କରିଛନ୍ତି। ତ ସେଇଟା ହଉଛି ତାଙ୍କର ଦୃଢ ବିଶ୍ୱାସ। ତ କୌଣସି ବି କାମ ପିଲା ମାନେ ଫ୍ରି ମାଇଣ୍ଡରେ କରୁଛି, ତାର ଦୃଢ ବିଶ୍ୱାସ ସେଠାରେ ଥାଏ। ତ ଯେପର୍ଯ୍ୟନ୍ତ ଆମେ ହସ୍ତକ୍ଷେପ ନ କରିବା, ସେ ପର୍ଯ୍ୟନ୍ତ ସେ ସେଇ କାମଟିକୁ ପୁରା ହସ ଖୁସିର ସହ ସେ ମାନେ କରିଚାଲିଥିବ। ତାପରେ ହେଉଛି ଏକ୍ସପ୍ଲୋରେସନ, ମାନେ ହେଉଛି ଅନୁସନ୍ଧାନ କରିବା। ପିଲା ସବୁବେଳେ ନୂଆ ଜିନିଷ ଅନୁସନ୍ଧାନ କରିବା ମାନେ ମୁଡରେ ଥାଏ। ସେ ସବୁବେଳେ ଇନଫର୍ମେସନ ଖୋଜୁଥାଏ, ନୂଆ ସୂଚନା ସେ ସଂଗ୍ରହ କରୁଥାଏ, ନୂଆ ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଥାଏ। ଆଉ ସେ ସବୁବେଳେ ପ୍ରଶ୍ନ ପଚାରିଥାଏ। ନୂଆ ଜିନିଷ ଜାଣିବା ପାଇଁ ସମସ୍ତଙ୍କୁ ସେ ପ୍ରଶ୍ନ ପଚାରିଥାଏ, ଶିକ୍ଷକଙ୍କୁ ବି ପ୍ରଶ୍ନ ପଚାରିଥାଏ। ଯଦି ଶିକ୍ଷକ ଭୟର ବାତାବରଣ ସୃଷ୍ଟି ନ କରିବେ କ୍ଲାସରୁମରେ, ତାହେଲେ ପିଲା ଅନେକ ପ୍ରଶ୍ନ ପଚାରିବେ, ଯେଉଁଟା କି ମାନେ ସେମାନଙ୍କୁ ଯାହାର ସମାଧାନ କି ନିଶ୍ଚିତ ଭାବରେ ଆବଶ୍ୟକ। ଆଉ ଯଦି ପିଲା ମନରେ ମାନେ ସୃଷ୍ଟି ହେଇଥିବା ପ୍ରଶ୍ନର ସମାଧାନ ଯଦି ଆମେ ନ କରିବା, ତାହେଲେ ସେ ପିଲା ଦୁଃଖ ପ୍ରକାଶ କରିଥାଏ ଏବଂ ସେ ଆନନ୍ଦ ପାଏ ନାହିଁ। ଏବଂ ଆମେ ଯେତେ ତାର ପ୍ରଶ୍ନର ସମାଧାନ କରି ଚାଲିଥିବା, ସେ ସେତେ ଆହୁରି ପ୍ରଶ୍ନ ପଚାରିଥାଏ। ତା ଦ୍ୱାରା ତାର ୱାର୍ଡ ପାୱାର ବଢିଥାଏ, ମାନେ ଶବ୍ଦ ଭଣ୍ଡାର ତାର ବିକଶିତ ହୋଇଥାଏ ଏବଂ ଅନେକ କଥା ସେ ଜାଣିବାକୁ ପାଇଥାଏ। ତାର ମାଇଣ୍ଡଟା ମାନେ ଫ୍ଲେକ୍ସିବୁଲ ହୋଇଯାଇଥାଏ। ତାପରେ ହେଉଛି ଏକ୍ସପେରିମେଣ୍ଟ। ପିଲା ସବୁବେଳେ ପରୀକ୍ଷା କରିଥାଏ। ଆମେ ଯେକୌଣସି ଜିନିଷ ପିଲାକୁ ଦେଲେ ସେ ତାକୁ ଭାଙ୍ଗିବ, ମୋଡ଼ିବ, ଯୋଡ଼ିବ, ସେ ପ୍ରକାର କାମ ସେ ସବୁବେଳେ କରିଥାଏ। ଯେପର୍ଯ୍ୟନ୍ତ ତାକୁ କୁହା ନଯାଏ ଯେ ଏଇ ଜିନିଷଟା ଠିକ, ଆଉ ଏକ୍ସପେରିମେଣ୍ଟ କର ନାହିଁ, ସେ ପର୍ଯ୍ୟନ୍ତ ସେ କରି ଚାଲିଥିବ। ଭୁଲ ଠିକ ସେ ମାନେ ସେ ଜାଣେ ନାହିଁ, କିନ୍ତୁ ଅନେକ ପରୀକ୍ଷା ସେ କରିଥାଏ। ତାପରେ ହେଉଛି ୟୁନିକ୍। ପ୍ରତ୍ୟେକ ପିଲା ହେଉଛନ୍ତି ସ୍ୱତନ୍ତ୍ର। ସମସ୍ତଙ୍କ ଭିତରେ କିଛି ସ୍ୱତନ୍ତ୍ର ଗୁଣ ଭଗବାନ ଦେଇଛନ୍ତି। ତ ସେ ସ୍ୱତନ୍ତ୍ର ଗୁଣକୁ ନିଶ୍ଚିତ ଭାବରେ ଜାଣିବାର ଦାୟିତ୍ୱ ହେଉଛି ଶିକ୍ଷକଙ୍କ। ତାପରେ ହେଉଛି ମାନେ ସେଲ୍ଫ ଡାଇରେକ୍ଟେଡ। ସବୁ ପିଲା ହେଉଛନ୍ତି ସେଲ୍ଫ ଡାଇରେକ୍ଟେଡ ବା ସ୍ୱନିର୍ଦ୍ଦେଶିତ। ସେମାନେ ନିଜେ ନିଜ ନିର୍ଦ୍ଦେଶରେ ହିଁ କାମ କରିଥାନ୍ତି, ଯେପର୍ଯ୍ୟନ୍ତ ବାହ୍ୟ ବଳ ସେମାନଙ୍କ ଉପରେ ପ୍ରୟୋଗ ହୋଇନଥାଏ ବା କୌଣସି ପ୍ୟାରେଣ୍ଟସ କିମ୍ବା ଶିକ୍ଷକ ଯେପର୍ଯ୍ୟନ୍ତ ସେମାନଙ୍କୁ ଡାଇରେକ୍ସନ ନ ଦେଇଥାନ୍ତି, ସେମାନେ ନିଜ ଡାଇରେକ୍ସନ ଅନୁସାରେ ହିଁ ଚାଲିଥାନ୍ତି। ନିଜେ ଯାହା କରନ୍ତି, ସେମାନେ ଭାବିଥାନ୍ତି ମୁଁ ହିଁ ଠିକ କରୁଛି। ତ ନେକ୍ସଟ ହେଉଛି ଇମିଟେସନ। ଇମିଟେସନ ମାନେ ହେଉଛି ଅନୁକରଣ। ସବୁ ପିଲାଙ୍କର ଗୋଟେ ବିଶେଷ ନେଚର ହେଉଛି ଅନୁକରଣ ପ୍ରିୟ। ସେମାନେ ଯାହା ଦେଖିଥାନ୍ତି, ସେଇଟାକୁ ଅନୁକରଣ କରିଥାନ୍ତି। ଘରେ ବାପା ମା ଯେଉଁ କାମ କରିଥାନ୍ତି, ଯେଉଁ ପ୍ରକାର ଡ୍ରେସଅପ୍ ସେମାନଙ୍କର ଥାଏ, ତାହାକୁ ସେମାନେ ଅନୁକରଣ କରିଥାନ୍ତି। ତାପରେ ବିଦ୍ୟାଳୟରେ ଶିକ୍ଷକଙ୍କ ଚାଲି, ସେମାନଙ୍କ କଥାବାର୍ତ୍ତା, ସେ ରଙ୍ଗ ଢଙ୍ଗ, ସବୁ ଜିନିଷକୁ ସେମାନେ ଅନୁକରଣ କରିଥାନ୍ତି। ତ ଅନୁକରଣ ପ୍ରିୟ ହେଉଛନ୍ତି ଶିକ୍ଷାର୍ଥୀମାନେ। ତ ବର୍ତ୍ତମାନର ଭିଡିଓ ଥିଲା ଆମର କେତେକ ବିଶେଷ ଇସ୍ୟୁଜ ବା ପ୍ରୋବ୍ଲେମ, ଯୋଉଟା କି ପ୍ରାଇମେରୀ ଲେଭେଲର ପିଲାମାନଙ୍କ ଠାରେ ଆମେ ଦେଖିବାକୁ ପାଇଥାଉ। ତାପରେ ନେଚର ଅଫ ଚିଲଡ୍ରେନ, ପିଲାମାନଙ୍କର ପ୍ରକୃତି। ତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ନିଜର ସଜେସନ ଲେଖିବେ, ଯାହାଦ୍ୱାରା କି ଆମେ ଅଭିପ୍ରେରିତ ବା ଅନୁପ୍ରାଣିତ ହେବୁ ଏବଂ ଉତ୍ସାହିତ ହେଇ ଆହୁରି ଅଧିକ ଡିଏଲଇଡି ଏକ୍ଜାମ ରିଲେଟେଡ କିମ୍ବା ଅନ୍ୟ ଏକ୍ଜାମ ରିଲେଟେଡ ଭିଡିଓ ଆମେ ପ୍ରସ୍ତୁତ କରି ଆପଣମାନଙ୍କୁ ଜଣାଇବୁ। ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।